ଆମେରିକାରେ ଚାନ୍ଦୁଆ ଦିବସ, ବିଦେଶ ମାଟିରେ ଝଲସିଲା ଓଡ଼ିଆ କାରିଗରୀର ସୌନ୍ଦର୍ଯ୍ୟ। ରଥଯାତ୍ରାକୁ ନେଇ ପୁରା ବିଶ୍ୱରେ ଉତ୍ସାହ, ଜଗା ଭକ୍ତିରେ ମଜ୍ଜିଛି ପୁରା ବିଶ୍ୱ। ଏତିକି ବେଳେ ଆମେରିକାରେ ପ୍ରବାସୀ ଓଡ଼ିଆ ପାଳିଛନ୍ତି ଚାନ୍ଦୁଆ ଦିବସ। ଓଡ଼ିଆ ଶିଳ୍ପ ଓ ଶିଳ୍ପୀଙ୍କ ନିଖୁଣ କାରୁକାର୍ଯ୍ୟକୁ ପହଞ୍ଚାଇଛନ୍ତି ସୁଦୂର ନ୍ୟୁୟର୍କ ସହରରେ। ନ୍ୟୁୟର୍କରେ ରହିଛି ବିଶ୍ୱର ପ୍ରସିଦ୍ଧ ରୋଷେୟା ବା ସେଫ୍ ବିକାଶ ଖାନ୍ନାଙ୍କ ପ୍ରସିଦ୍ଧ ରେଷ୍ଟୁରାଣ୍ଟ ଦ ବଙ୍ଗଲୋ। ଗ୍ଲୋବାଲ ଓଡ଼ିଆ ପରିବାରର ଆବାହକ ସଞ୍ଜୟ ଦଳାଇଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସେ ଖାଲି ହାତରେ ଯାଇନଥିଲେ, ବରଂ ନିଜ ସହ ନେଇଯାଇଥିଲେ ମହାପ୍ରଭୁଙ୍କ ଆଶିଷ ପିପିଲି ପ୍ରସିଦ୍ଧ ଚାନ୍ଦୁଆ, ଯାହାକୁ ଦେଖି ବେଶ୍ ଖୁସି ହୋଇଥିଲେ ବିକାଶ ଖାନ୍ନା। ଏମିତିକି ସେହି ଦୁଇ ଚାନ୍ଦୁଆକୁ ନିଜ ରେଷ୍ଟୁରାଣ୍ଟରେ ସ୍ଥାନିତ କରିଥିଲେ। ରେଷ୍ଟୁରାଣ୍ଟର ପ୍ରବେଶ ଦ୍ୱାରରେ ନିଜେ ହିଁ ସେହି ଚାନ୍ଦୁଆକୁ ଲଗାଇଥିଲେ। ସଞ୍ଜୟଙ୍କ ଏହି ଯାତ୍ରାରେ ତାଙ୍କୁ ଭରପୁର ସହଯୋଗ କରିବା ସହ ତାଙ୍କ ସହ ସାମିଲ ହୋଇଥିଲେ ପ୍ରବାସୀ ଓଡ଼ିଆ ବ୍ୟବସାୟୀ ସୁବ୍ରତ ନାୟକ। ଓଡ଼ିଆ ପରମ୍ପରା, ଐତିହ୍ୟ ଓ ଓଡ଼ିଆ କାରିଗରୀକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଓଡ଼ିଶା ସରକାର। ପିପିଲି ଚାନ୍ଦୁଆକୁ ବୈଶ୍ୱିକ ପରିଚୟ ଦେବାକୁ ବି ପ୍ରୟାସ ଜାରି ରହିଛି, ଯାହାକୁ ନେଇ କିଛିଦିନ ତଳେ ପାଳିତ ହୋଇଛି ଚାନ୍ଦୁଆ ଦିବସ। ତେବେ ବିଦେଶ ମାଟିରେ ଓଡ଼ିଆ କାରିଗରକୁ ପହଞ୍ଚାଇ ପାରିଥିବାରୁ ବେଶ୍ ଗର୍ବିତ ସଞ୍ଜୟ ଓ ସୁବ୍ରତ, ଯାହାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଓଡ଼ିଶାବାସୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।